ସତ କହିବା ପାଇଁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଆଜି କିଛି ଏଭଳି କହି ବିଜେଡି ଉପରେ ବର୍ଷିଛନ୍ତି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ। ବିଜେଡିରେ କ୍ରସ୍ ଭୋଟିଂ କରିବା ପରେ ପ୍ରଥମ ଥର ପାଇଁ ବିଧାନସଭାକୁ ସେ ଆଜି ଆସିଛନ୍ତି। ଏନେଇ ଓଟିଭିକୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇ ସେ କହିଛନ୍ତି କି ବିଜେଡି ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛି ତାହା ପ୍ରତ୍ୟାଶିତ ଥିଲା। ଅବିଚାର ଆଉ ପ୍ରବଞ୍ଚନା ବିରୋଧରେ ଲଢ଼େଇ ଜାରି ରହିବ। ସତ, ନ୍ୟାୟ ଆଉ ବିଜୁ ବାବୁଙ୍କ ନୀତି ଆଦର୍ଶକୁ ପୁନଃ ସ୍ଥାପିତ କରିବା ପାଇଁ ଏ ଲଢ଼େଇ ବୋଲି ସେ କହିଛନ୍ତି। କଟ୍ଟାକ୍ଷ କରି ସେ କହିଛନ୍ତି କି ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି ବୋଲି କହି କଡ଼ା ସମାଲୋଚନା ଆଉ ଶରବ୍ୟ ମାରିଛନ୍ତି ବିଜେଡି ଆଡ଼କୁ। ସତ କହିବା ପାଇଁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଆଜି କିଛି ଏଭଳି କହି ବିଜେଡି ଉପରେ ବର୍ଷିଛନ୍ତି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ। ବିଜେଡିରେ କ୍ରସ୍ ଭୋଟିଂ କରିବା ପରେ ପ୍ରଥମ ଥର ପାଇଁ ବିଧାନସଭାକୁ ସେ ଆଜି ଆସିଛନ୍ତି। ଏନେଇ ଓଟିଭିକୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇ ସେ କହିଛନ୍ତି କି ବିଜେଡି ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛି ତାହା ପ୍ରତ୍ୟାଶିତ ଥିଲା। ଅବିଚାର ଆଉ ପ୍ରବଞ୍ଚନା ବିରୋଧରେ ଲଢ଼େଇ ଜାରି ରହିବ। ସତ, ନ୍ୟାୟ ଆଉ ବିଜୁ ବାବୁଙ୍କ ନୀତି ଆଦର୍ଶକୁ ପୁନଃ ସ୍ଥାପିତ କରିବା ପାଇଁ ଏ ଲଢ଼େଇ ବୋଲି ସେ କହିଛନ୍ତି। କଟ୍ଟାକ୍ଷ କରି ସେ କହିଛନ୍ତି କି ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି ବୋଲି କହି କଡ଼ା ସମାଲୋଚନା ଆଉ ଶରବ୍ୟ ମାରିଛନ୍ତି ବିଜେଡି ଆଡ଼କୁ।